ତାକୁ ଆମେ ଏବେ ଗୋଳେଇ ଦେବା। ଦେଖ, ଏମିତି ଝରଝର କରିକି ପକେଇ ଖାସ୍ତା ହେଇଛି କେତେ।
ଭାଙ୍ଗି ଦେଖାଉଛି।
ଆଜି ଗୋଟେ ପୁଣି ନୂଆ ଆଇଟମ୍ ବନେଇବା। ଦେଖିପାରୁଥିବେ, ପପିଆରୁ ବନେଇବା ଆଇଟମ୍ଟା। ଆଉ ଭିଡ଼ିଓ ଟିକେ ଆଗକୁ କଣ୍ଟିନ୍ୟୁ କରନ୍ତୁ ଆଉ ବହୁତ ସୁନ୍ଦର ଭିଡ଼ିଓଟି ହେବ ଆଜି। କାଟ କାଟ। ପପିଆରୁ ଆଜି ଆଉ ବନେଇବା ଚେନାଚୁରୁ ମିକ୍ସଚର୍। କେମିତି ହେଉଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଲାଷ୍ଟ ଯାଏ, ଜାଣିପାରିବେ। ଆଗେ ଆମେ ପପିଆଟାକୁ କାଟିକି ତାକୁ ସଫା କରିଦେବା, ମଞ୍ଜି ଗୁଡ଼ା ସବୁ କାଟିଦେବା। ତାପରେ ଆମେ ଏଇ ଆଳୁ ଛଡ଼ା ଛଡ଼େଇ ଦେବା। ତ ସାଙ୍ଗମାନେ, ତାକୁ ଏମିତି ଛୋଟ ଛୋଟ ପିସ୍ କରି କାଟିଦେବା। ଦେଖିପାରୁଥିବେ, ଏମିତି କଟା ଅଛି। ଆଉ ସେପଟରେ ବୋଉ ଆମର ଆଉ ସବୁ ପପିଆ ଛଡ଼େଇ ଦେଉଛି, କାହିଁକିନା ଆମକୁ ପୁରା ଗୋଟେ ପପିଆ ଆମକୁ ଏକାଥରେ ବନେଇଦେବ, ସେଥିପାଇଁ ପୁରା ବନେଇ ଦେଉଛୁ।
ଆକୁ ତ ଛଡ଼େଇବ, ପୁରା ଶାଗୁଆ ଅଂଶଟା ପୁରା କାଟିଦେବ, ପୁରା ଧଳା ଆସିବ ଯେମିତି ହେଲା। ଆଉ ଶାଗୁଆ ଅଂଶ ରଖିଲେ ଗୋଟେ ପିତିରି ପିତିରି ଅଂଶ ମାନେ ଲାଗିବ। ପୁରା ପରିଷ୍କାର।
ମାନେ ପରିଷ୍କାର କରି ପୁରା ପୁରା ସଫା କରିଦେଇଥିବ, ନହେଲେ ଏଇ ଯେଉଁ ଶାଗୁଆ କଲର୍ଟା ରହିଲେ ଆଉ ମାନେ ସ୍ୱାଦଟା ଭଲ ଆସିବନି, ପିତିଡ଼ି ପିତିଡ଼ି ଭଳିଆ ଲାଗିବ। ତାକୁ ଭଲ ଭାବରେ ପରିଷ୍କାର କରିଦେଇଥିବ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ସବୁ କଟା ହେଇକି ରେଡ଼ି ହେଲା ଆଉ ଧୋଇକି ବି ନେଇ ଆସିବ। ତାପରେ ହେଲା ଏଇ ଗ୍ରେଟରରେ ତାକୁ ଗ୍ରେଟ୍ କରିବା। ଦେଖିପାରୁଥିବେ, ବଡ଼ ହୋଲ୍ ବାଲା ଗ୍ରେଟରରେ ତାକୁ ଆମେ ଗ୍ରେଟ୍ କରିବା। ଦେଖିପାରୁଥିବେ କେମିତି ଗ୍ରେଟର କେମିତି ଗ୍ରେଟ୍ କରାଯାଉଛି। ଏମିତି ସବୁ ପପିଆକୁ ଆମେ ଗ୍ରେଟ୍ କରିନେବା। ଏମିତି ଚେନାଚୁର ବନେଇ ଖାଇବେ, ମିକ୍ସଚର୍ ବହୁତ ଟେଷ୍ଟି ସୁଆଦିଆ ଲାଗିବ। ଆଉ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ ଦେଖନ୍ତୁ ଲାଷ୍ଟ ଯାଏ, ଆଉ ଜମାରୁ ସ୍କିପ୍ କରିବେନି। ଆଉ ଭିଡ଼ିଓଟି ବହୁତ ସୁନ୍ଦର ହେବାକୁ ଯାଉଛି, ଦେଖିପାରୁଥିବେ।
ମିକ୍ସଚର ବନେଇକି ରଖିଦେବେ, ମାସ ମାସ ବି ବସିକି ଖାଇବେ।
ଚାରେ ଖାଇପାରିବେ, ସନ୍ଧ୍ୟାବେଳେ ଚାରେ ଖାଇପାରିବେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ସବୁ ଗ୍ରେଟର ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ। ତାପରେ ନେକ୍ସଟ କିଏ କରିବୁ?
ପୁରା ଝଣଝଣିଆ।
ପୁରା ଝଣଝଣିଆ ହେଇଯାଇଛି, ଦେଖିପାରୁଥିବେ।
ପୁରା ଝଣଝଣିଆ।
ତାପରେ ସାଙ୍ଗମାନେ, ଏଇଠି ନେବା ଆମେ ମଇଦା, କିଛି ମଇଦା ନେବା ଏଥିରୁ। ଦେଖିପାରୁଥିବେ, ଏତିକି ମଇଦା ନେଲେ। ତାପରେ କିଛି ନେବା କର୍ଣ୍ଣଫ୍ଲାୱାର। ଯେତିକି ନେଲେ ମଇଦା ସେତିକି ନେବା କର୍ଣ୍ଣଫ୍ଲାୱାର, କମ୍ ବେଶୀ ନେବେନି।
ହଳଦୀ ଗୁଣ୍ଡ ପକେଇଲେ।
ତାପରେ କିଛି ପଡ଼ିଲା ହଳଦୀ ଗୁଣ୍ଡ। ତାପରେ ପଡ଼ିବ ସ୍ୱାଦ ଅନୁସାରେ ଲୁଣ। ତାପରେ ଭଲ ଭାବରେ ଆମକୁ ଆକୁ ଗୋଳେଇ ଦେବା। ତାକୁ ଭଲ ଭାବରେ ଆମେ ଗୋଳେଇ ନେବା, ଯେମିତି ଲୁଣ, ହଳଦୀ, କର୍ଣ୍ଣଫ୍ଲାୱାର, ମଇଦା ଇଏ ପୁରା ଯେମିତି ମିଶିଯିବେ। ତାପରେ ସାଙ୍ଗମାନେ, ଏପଟୁ ନେବା ଆମେ ଯେଉଁ ପପିଆ ଆମେ ଯେଉଁ କାଟିକି ରଖିଲେ, ତାକୁ ଏଥିରେ ଆମେ ଦେବା, ଅଳ୍ପ ଅଳ୍ପ ଦେଇଦେବା। ଦେଖନ୍ତୁ, ଏମିତି ଗୋଳେଇ ନେବା ତା ଦେହରେ। ଆମୁଚ ପକେଇଦେଲୁ। ଏମିତି ଦେଇ ସବୁ ଗୁଡ଼ା ଗୋଳେଇ ନେବା। ଦେଖିପାରୁଥିବେ, ତା ସାଙ୍ଗରେ ସେ ଭିଡ଼ିଗଲାଣି ସବୁ। ମାନେ ଶୁଖିଲା ପର୍ଯ୍ୟନ୍ତ ରଖିବାନି ତାକୁ। ଶୁଖିଲା ପର୍ଯ୍ୟନ୍ତ ରଖିଲା ମାନେ ସେ ଆଉ ମଇଦା ଆଉ କର୍ଣ୍ଣଫ୍ଲାୱାର ଧରିବନି। ଆଉ ଟିକେ ଟିକେ ଉଦାଳିଆ ଥିବ, ସେତେବେଳେ ପକେଇତେ ହେବ। ଦେଖିପାରୁଥିବେ, ଆମର କେତେ ସୁନ୍ଦର ଧରୁଛି, ଦେଖିପାରୁଥିବେ ମଇଦା।
ପାଇଁ କିଛି ନାହିଁ ଏଇ।
ତ ସାଙ୍ଗମାନେ, ଦେଖିପାରୁଥିବେ, ଏମିତି ଆପଣଙ୍କ ପାଖରେ ଯଦି ଜାଲି ଥିବ, ସେ ଯେଉଁ ଛଣା ଜାଲି, ସେଇଥିରେ ଛାଣି ପାରିବେ। ନହେଲେ ଆମ ପାଖରେ ନାହିଁ, ସେଥିପାଇଁ ଆମେ ଧାନ ଚୁଲା ନେଇଛୁ, ସେଥିରେ ଆମେ ଛାଣି ନେବା। ଦେଖିପାରୁଥିବେ, ଏମିତି ଉଠି ଉଠି କରି ଛାଣିଦେବା। ଏମିତି ଛାଣିଦେଲା ମାନେ ଯେଉଁ ଏକ୍ସଟ୍ରା ଗୁଣ୍ଡ ଗୁଡ଼ା ଯେଉଁ ଥିବ, ସେସବୁ ବାହାରିଯିବ। ତ ସାଙ୍ଗମାନେ, ଦେଖିପାରୁଥିବେ, ଏମିତି କରିକି ଆମେ ତାର ଏକ୍ସଟ୍ରା ଗୁଣ୍ଡ ଗୁଡ଼ା ସବୁ କାଢ଼ିଦେବା। ଦେଖିପାରୁଥିବେ, ଏକ୍ସଟ୍ରା ଗୁଣ୍ଡ ଗୁଡ଼ା ସବୁ ବାହାରି ଯାଇଛି। ଦେଖିପାରୁଥିବେ, ବାହାରି ଯାଉଛି। ଆଉ ଯାହା ତାର ଲାଗିକି ରହିବା କଥା, ସେ ଲାଗିକି ରହିଯିବ, ଆଉ ବାକି ଗୁଡ଼ା ସବୁ ବାହାରିଯିବ। ଦେଖିପାରୁଥିବେ, କେମିତି ବୋଉ ବାହାର କରିଦେଉଛି। ସେମିତି କରିନେବେ। ଆଉ ଦେଖିପାରୁଥିବେ, କେତେ ସୁନ୍ଦର ଝୁରଝୁରିଆ ହେଇଛି, ଦେଖିପାରୁଥିବେ।
ଯେକୌଣସି କାମରେ ଆସିବନି ଆଉ।
ତାପରେ ନେକ୍ସଟ କ'ଣ ହେଉଛି, ଚାଲନ୍ତୁ ଦେଖିବା।
ଚାଲ କଡ଼େଇ।
ତ ସାଙ୍ଗମାନେ, ଲାଗିଗଲା ଗ୍ୟାସ୍ ଆଉ କଡ଼ା ବସିଗଲା। ତାପରେ ତେଲ ଦିଆହେଇଛି। ତେଲ ଗରମ ହେଲା ପରେ ଆମେ ବନେଇକି ଯେଉଁ ରଖିଲେ, ତାକୁ ଛାଣିବା। ତାକୁ ଦେଖିବା ତ ରେଡ଼ି ହେଇକି ଅଛି। ତେଲ ଗରମ ହେଲା ମାନେ ଆମେ ଛାଣିବା ଷ୍ଟାର୍ଟ କରିଦେବା। ତ ସାଙ୍ଗମାନେ, ତେଲ ଆମର ଗରମ ହେଇଆସିଲାଣି। ଏବେ ଦେଖିପାରୁଥିବେ, ବୋଉ ଏମିତି ତାକୁ ଏମିତି ଝୁରଝୁରୁ କରିକି ତାକୁ ତେଲ କଡ଼ାରେ ପକାଇବା। ଦେଖିପାରୁଥିବେ, ତେଲ କଡ଼ାରେ ପଡ଼ିଲା। ତ ସାଙ୍ଗମାନେ, ଦେଖିପାରୁଥିବେ, ପକେଇଲା ମାନେ ତାକୁ ଚଲେଇତେ ହେବ। ଦେଖିପାରୁଥିବେ, ଏମିତି ତାକୁ ଚଲେଇ ଦେବେ। ତାକୁ ଲାଲ ଲାଲ ହେବା ପର୍ଯ୍ୟନ୍ତ ଆମେ ଭାଜିବା ତାକୁ। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି। ସାଙ୍ଗମାନେ, ଦେଖିପାରୁଥିବେ କେମିତି ଆମର କଲର୍ ଆସିଗଲାଣି। ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି, ଦେଖିପାରୁଥିବେ।
ମିକ୍ସଚର।
ବହୁତ ବହୁତ ସୁନ୍ଦର ଆଇଟମଟିଏ। ଆହୁରି ବି ଆଗକୁ ଆହୁରି କାମ ଅଛି ଆର। ଆଗକୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଦେଖିପାରୁଥିବେ, ଏପଟେ ଆହୁରି ଅଛି, ଛଣାଯିବ। ଦେଖିପାରୁଥିବେ, କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ।
ଠିକ ହେଲା।
ଦେଖିପାରୁଥିବେ, ଏବେ ଆମେ କାଢ଼ିଦେବା। ଆମର ହେଇ ଆସିଲାଣି ଏବେ। ଭଲ ଭାବରେ ତେଲକୁ ଆମେ ନିଗାଡ଼ିକି ଆମେ ପେପରକୁ କାଢ଼ିଦେବା। ଦେଖିପାରୁଥିବେ। ତ ସାଙ୍ଗମାନେ, ବାହାରି ଆସିଲା ତେଲ କଡ଼ାରୁ। ଦେଖିପାରୁଥିବେ, ଏତିକି ବାହାରିଲା। ତାପରେ ନେକ୍ସଟ ପକାଯିବ। ଦେଖିପାରୁଥିବେ କେମିତି ପକାଉଛି। ଏମିତି ଝରଝଡ଼ କରିକି ପକେଇବେ, ଝରଝଡ଼ କରିକି, ନହେଲେ ସେ ଲାଗିଯିବ ତେଲ କଡ଼ାରେ। ଆଉ ଅଳ୍ପ ଅଳ୍ପ ପକେଇବା। ଦେଖିପାରୁଥିବେ କେମିତି ବୋଉ ପକାଉଛି। ତ ସାଙ୍ଗମାନେ, ଆମର ସବୁ ଛଣା ହେଇଗଲା। ତାପରେ ନେକ୍ସଟ କାମ ହେଲା ଆଉ କିଛି ବାଦାମ ପକେଇବା ଏଥିରେ। ତାକୁ ବି ଭାଜି ନେବା ବାଦାମଟାକୁ। ଅଳ୍ପ କିଛି ବାଦାମ ପକେଇବା, ତାକୁ ଟିକେ ଭଲ ଭାବରେ ଛାଣିଦେବା। ତ ସାଙ୍ଗମାନେ, ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଆମର ବାଦାମ ବି ହେଇଗଲା। ତାକୁ ଏବେ କାଢ଼ିଦେବା ଏଠି। ଦେଖିପାରୁଥିବେ, ବାଦାମ ବି ହେଇଗଲା ଛଣା। ତାପରେ ନେକ୍ସଟ ପଡ଼ିବ ଆମର କଡ଼ିପତା। ତାପରେ ପକେଇବା କଡ଼ିପତା। କଡ଼ିପତା ବି ହେଇଗଲା। ଭୃସଙ୍ଗା ପତ୍ର। ତାପରେ ଆମେ କିଛି 2ଟା 3ଟା ଲଙ୍କା ପକେଇବା, ଟିକେ ଅଳ୍ପ, ଖାଲି ସ୍ଲାଇଟ୍ ଝାଜ ପାଇଁ। ବେଶୀ ଆମେ ଦେଉନୁ, ଆମେ 3ଟା ନେଇଛୁ ଲଙ୍କା, ଶୁଖିଲା ଲଙ୍କା।
ଭାଜୁନୁ। ବାସ୍, ବନ୍ଦ କରିଦେ।
ଠିକ୍ ଅଛି, ସବୁ ଆମର ରେଡ଼ି ହେଇଗଲା। ତାପରେ ଆହୁରି ବି ଏଥିରେ କାମ ଅଛି, ଦେଖାଉଛି ଆପଣଙ୍କୁ। ଇଏ ତାକୁ ଟିକେ ଆମେ ଥଣ୍ଡା କରିଦେବ। ଥଣ୍ଡା କରିସାରିଲା ପରେ ଆହୁରି କାମ ବାକି ଅଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏ କେତେ ସୁନ୍ଦର ଲୁକ୍ ଆସୁଛି, ଦେଖିପାରୁଥିବେ।
ଘରେ ବନେଇ ଖାଇଏ।
ଘରେ ବନେଇ ଖାଇବେ, ନିହାତି ଭଲ ଲାଗିବ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ଚେନାଚୁର ହେଇଯାଇଛି, ଛଣା ହେଇକି ରେଡ଼ି ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତାପରେ ସେ ଲଙ୍କାକୁ ଆମେ ଛିଡ଼େଇ ପକେଇବା ଏଥିରେ। ତାକୁ ଆମେ ଏବେ ଗୋଳେଇ ଦେବା। ଦେଖିପାରୁଥିବେ, ସାଉଣ୍ଡରେ ଆମେ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି, କେତେ ଖାସ୍ତା ହେଇଛି। ଏମିତି ଥରେ ବନେଇ ଟ୍ରାଏ କରନ୍ତୁ ଘରେ।
ପୁରା କୁଡ଼କୁଡ଼ିଆ।
କମ୍ ସମୟରେ
ଭଲ ଆଇଟମଟେ, କମ୍ ସମୟରେ ଭଲ ଆଇଟମ୍।
ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଏବେ ଆମେ ପକେଇବା ଏଥିରେ ଟିକେ ଚାଟ୍ ମସଲା। ଥଣ୍ଡା ହେଲା ପରେ ଚାଟ୍ ମସଲା ପକେଇବେ, ଗରମ ଗରମ ଥିବେ ତାହେଲେ ପକେଇବେନି, ମାନେ ନରିମ ଯିବ। ଅଳ୍ପ ଚାଟ୍ ମସଲା ପକେଇଲେ ତାପରେ ତାକୁ ଭଲ ଭାବରେ ଫେଣ୍ଟେଇ ଦେବା। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ଘରେ ନିହାତି ଟ୍ରାଏ କରିବେ। ଆଉ ଭଲ ଲାଗିଲେ ଆମ ଭିଡ଼ିଓ ଗୋଟେ ଲାଇକ୍ ଦେବେ।
ଦେଖନ୍ତୁ।
ଆଉ ଦେଖିପାରୁଥିବେ କେତେ ଖାସ୍ତା ହେଇଛି, କେତେ
ଭାଙ୍ଗି ଦେଖାଉଛି।
ଦେଖିପାରୁଥିବେ।
ପୁରା ଗୁଣ୍ଡ।
ପୁରା ଗୁଣ୍ଡ ହେଇଯାଉଛି, ଦେଖିପାରୁଥିବେ।
ପୁରା ଗୁଣ୍ଡ।
ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ବେଲ୍ ଆଇକନ୍କୁ ଦବାଇ ପ୍ରେସ୍ କରିବେ। ଆଉ ଯେବେ ଆମେ ଭିଡ଼ିଓ ଛାଡ଼ିବୁ, ସର୍ବପ୍ରଥମେ ଆପଣଙ୍କ ପାଖକୁ ଯିବ।